୨୦୨୯ ପୂର୍ବରୁ ହେବ ବିଧାନସଭା ଓ ଲୋକସଭା ସୀମା ପୁନଃ ନିର୍ଦ୍ଧାରଣ। ୧୬ରୁ ୧୮ ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଡାକିଥିବା ସ୍ୱତନ୍ତ୍ର ଅଧିବେଶନରେ ପାରିତ ହେବାକୁ ଯାଉଛି ଡିଲିମିଟେସନ ବିଲ୍ ୨୦୨୬, ଯାହାଦ୍ୱାରା ଲୋକସଭା ସିଟ୍ ୮୫୦କୁ ବୃଦ୍ଧି ସହିତ ୫୦ ବିଧାନସଭା ସିଟ୍ ସଂଖ୍ୟା ବି ୫୦% ବଢ଼ିଯିବ। ଓଡ଼ିଶାରେ ୮ ସାଂସଦ ଏବଂ ୫୦ରୁ ଅଧିକ ବିଧାୟକ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି କୁହାଯାଉଛି। ତେବେ ଏହି ପ୍ରସଙ୍ଗ ଉଠାଇ ୪୮ ଘଣ୍ଟାରେ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିଠି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଥିବା ଚିଠିରେ ନବୀନ ଉଲ୍ଲେଖ କରିଛନ୍ତି, ଓଡ଼ିଶାର ସାମାନ୍ୟତମ ରାଜନୈତିକ ଅଧିକାର କ୍ଷୁଣ୍ଣ ହେବାକୁ ଦିଆ ନଯାଉ। ଲୋକସଭାରେ ଓଡ଼ିଶାର ପ୍ରତିନିଧିତ୍ୱ ବର୍ତ୍ତମାନ ୩.୯% ରହିଛି। ଆସନ ସଂଖ୍ୟା ୨୧ରୁ ୨୯କୁ ବୃଦ୍ଧି ହେଲେ ବି ଆନୁମାନିକ ପ୍ରତିନିଧିତ୍ୱ ୩.୪%କୁ କମିବ। ଜନସଂଖ୍ୟା ବୃଦ୍ଧି, ମାନବ ସମ୍ପଦ ବିକାଶରେ ଅଗ୍ରଣୀ ସତ୍ତ୍ୱେ ପ୍ରତିନିଧିତ୍ୱ ୧୫% କମିବ। ଫଳରେ ଆମର ରାଜନୈତିକ ଅଧିକାର ଅନ୍ୟ ରାଜ୍ୟମାନେ ଛଡ଼ାଇ ନେବେ। ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶା ଚତୁର୍ଥ ସର୍ବାଧିକ କ୍ଷତିଗ୍ରସ୍ତ ରାଜ୍ୟ ହେବ। ୪.୫ କୋଟି ଓଡ଼ିଶାବାସୀଙ୍କ ଭବିଷ୍ୟତ ପିଢ଼ି ପାଇଁ ଗୁରୁତର ଅନ୍ୟାୟ ହେବ ବୋଲି ଲେଖିଛନ୍ତି ନବୀନ। ତେବେ ମହିଳା ସଂରକ୍ଷଣ ବିଲ୍କୁ ବିଜେଡି ସ୍ୱାଗତ କରୁଛି ବୋଲି ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ଡିଲିମିଟେସନ ହେଉଛି ତାହେଲେ ୫୪୩ ସିଟ୍ ସିଧାସଳଖ ୮୫୦ ହେଉଛି, ଆଉ ସେଥିରେ ଓଡ଼ିଶାର କଣ ହେଉଛି? ୟାକୁ ନେଇକି ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରିଛନ୍ତି ଏବଂ ତୁରନ୍ତ ବିଧାନସଭା ଅଧିବେଶନ ଡାକିବା ପାଇଁକି ଲେଖିଛନ୍ତି ଚିଠି। କହୁଛନ୍ତି ଯେ ଏଥିରେ ପ୍ରତିନିଧିତ୍ୱ ବଢିବେ, ଅର୍ଥାତ୍ ୨୧ ସିଟ୍ ୨୯ ହବ, କିନ୍ତୁ ଆମର ଲିମିଟେସନ କମିଯିବ ୩.୯ରୁ ସିଧା ୩.୪। ୟାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଇଏ ଗୋଟେ ଅତ୍ୟନ୍ତ ସଂଘୀୟ ବ୍ୟବସ୍ଥାରେ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ବୋଲି ଆମେ କହିପାରିବା, କାରଣ ଏଥିରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ମଧ୍ୟ ଜଡ଼ିତ ଅଛି ଏବଂ ଓଡ଼ିଶାରେ ଓଡ଼ିଶାର ପ୍ରତିନିଧିତ୍ୱର କଥା ଆସୁଛି, ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱର କଥା ଆସୁଛି, ବିଧାନସଭାରେ ପ୍ରତିନିଧିତ୍ୱର କଥା ଆସୁଛି। ତେଣୁ ସେ ଦୃଷ୍ଟିରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ପ୍ରସଙ୍ଗଟି ଉଠେଇଛନ୍ତି ତାହା ଯଥେଷ୍ଟ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ଅତୀତରେ ମଧ୍ୟ ଦେଖିବେ, ୨୦୨୫ରେ ମଧ୍ୟ ଏକଥା ଉଠେଇଥିଲେ, ମାର୍ଚ୍ଚ ମାସରେ ନବୀନ ବାବୁ ଏକଥାଟି ଉଠେଇଥିଲେ ଏବଂ ସେତେବେଳେ ଦକ୍ଷିଣ ଭାରତର ରାଜ୍ୟଗୁଡ଼ିକ, କେରଳରେ ଷ୍ଟାଲିନଙ୍କ ନେତୃତ୍ୱରେ ଯେଉଁ ହେଇଥିଲା, ଆପଣଙ୍କର ଯେଉଁ ହେଇଥିଲା ଦକ୍ଷିଣ ଭାରତରେ ଯେଉଁ ମିଟିଂଟି ହେଇଥିଲା, ସେଥିରେ ମଧ୍ୟ ଦେଖିବେ, ସେଥିରେ ସେ ମିଟିଂରେ ମଧ୍ୟ ସାମିଲ ହେଇଥିଲେ ନବୀନ ବାବୁ, ଅନଲାଇନରେ ସାମିଲ ହେଇଥିଲେ ଏବଂ ଏଇ କଥାଟି ମଧ୍ୟ ସେ ଉଠେଇଥିଲେ ଯେ ଜନସଂଖ୍ୟା ଏକମାତ୍ର ଆଧାର ନ ହଉ, ତା ଦ୍ୱାରା ଓଡ଼ିଶା ଭଳି ରାଜ୍ୟ କ୍ଷତିଗ୍ରସ୍ତ ହେବେ ଏଇ ଯେଉଁ ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା, ଯେଉଁ ବେଳେ ବେଳେ ଭାବରେ ଆସନ ନିର୍ଦ୍ଧାରଣ ହେବ। ନବୀନ ବାବୁଙ୍କ ଯୁକ୍ତି ସହିତ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ, ଯେଉଁ ରିପୋର୍ଟଟି ମଧ୍ୟ ଆସୁଛି ଯେ ସେ ରିପୋର୍ଟରେ କୁହାଯାଉଛି ଯେ ଯେଉଁ ରାଜ୍ୟଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି ସେଥିରେ ଓଡ଼ିଶାର ହେଉଛି ଚତୁର୍ଥ ପ୍ରଭାବିତ ରାଜ୍ୟ। ତେଣୁ ସେ ଦୃଷ୍ଟିରୁ ନବୀନ ବାବୁଙ୍କ ଆଶଙ୍କାକୁ ଅମୂଳକ ବୋଲି ଆମେ କହିପାରିବା ନାହିଁ। ସେ ନବୀନ ବାବୁଙ୍କ ଆଶଙ୍କାର ମଧ୍ୟ କିଛି ଗୁରୁତ୍ୱ ରହିଛି ଏବଂ ଗାମ୍ଭୀର୍ଯ୍ୟ ରହିଛି। ତେଣୁ ରାଜନୈତିକ ବିଚାର ଭେଦରୁ ଉର୍ଦ୍ଧ୍ୱରେ ରହିକି ଏହି କଥାକୁ, ବିରୋଧୀ ଦଳ ନେତାଙ୍କର ଏହି ଚିଠିକୁ ମଧ୍ୟ ବର୍ତ୍ତମାନ ସରକାର, ମୋହନ ସରକାର ଗୁରୁତ୍ୱର ସହ ଗ୍ରହଣ କରିବା ଉଚିତ। ଏବଂ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ଆମେ କହିବା ଯେ ଗୋଟେ ସ୍ପଷ୍ଟତା ଆସିନାହିଁ। ୨୧ରୁ ୨୯ ହେଇପାରେ ଲୋକସଭା ଆସନ ସଂଖ୍ୟା, ୧୪୭ରୁ ଆହୁରି ୭୪ ସିଟ୍ ବଢ଼ିପାରେ ଓଡ଼ିଶାରେ ବିଧାନସଭା ଆସନ ସଂଖ୍ୟା, କିନ୍ତୁ ପରସେଣ୍ଟେଜ ଅନୁପାତରେ ଯୋଉଟା ୩.୯%ଟା ୩.୪% ହେଇପାରେ ଲୋକସଭାରେ, ଏଇ ଯୋଉ ଆଶଙ୍କା ବର୍ତ୍ତମାନ ନବୀନ ବାବୁ କରୁଛନ୍ତି, ସେ ଆଶଙ୍କାର ମଧ୍ୟ ଯେହେତୁ ଜନସଂଖ୍ୟା ନିୟନ୍ତ୍ରଣ ଗୋଟେ ବଡ଼ ନିୟନ୍ତ୍ରଣ ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେବାକୁ ଯାଉଛି, କାରଣ ଜନସଂଖ୍ୟା ନିୟନ୍ତ୍ରଣରେ ଓଡ଼ିଶା ଏକ ପ୍ରକାର ଗୋଟେ ସ୍ଥିର ସ୍ଥିତିକୁ ଚାଲିଯାଇଛି, ଯୋଉଟା ଦ୍ୱାରା ଓଡ଼ିଶା କ୍ଷତିଗ୍ରସ୍ତ ହେଇପାରେ। ଯେତେବେଳେ ନର୍ଦର୍ନ ଷ୍ଟେଟ୍ ଗୁଡ଼ିକ ଗେନର ହେବେ, ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଦକ୍ଷିଣ ଭାରତର ରାଜ୍ୟମାନେ ଏହା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଅଛି। ତେଣୁ ଏ ସମସ୍ତ ବିଷୟରେ ବିଚାରରୁ ଉର୍ଦ୍ଧ୍ୱକୁ ଯାଇକି ନବୀନ
ଦକ୍ଷିଣ ଭାରତର ଲାଭ ଗୁଡ଼ିକ ବି କ୍ଷତି ସହିବ ବୋଲି ଆଶଙ୍କା କେବଳ ପ୍ରକାଶ ପାଉଛି। ଅଶୋକ ମହାନ୍ତି, ବିଜେପି ବିଧାୟକ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଡିଲିମିଟେସନ ଦ୍ୱନ୍ଦ୍ୱ ଟିକେ ଦୂର କରିବେ କି ସାର୍? କୁହାଯାଉଛି ୨୧ରୁ ୨୯ ସିଟ୍ ହେବ, ଆନୁମାନିକ ୫୦% ଯଦି ହିସାବ କରାଯାଏ ୯ କି ୧୧ ସିଟ୍ ପାଖାପାଖି ବଢିପାରେ ଏବଂ ଯଦି ତାହା ହୁଏ ଆମର ଯେଉଁ ପ୍ରତିନିଧିତ୍ୱ ରହିଛି ୩.୯ ତାହା ୩.୪କୁ ଆସିବ। ୟାକୁ ନେଇକି ବିରୋଧୀ ଦଳ ନେତା ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ତ ଯଦି ଓଡ଼ିଶାର କଥା ଆସିବ, ୩.୯ରୁ ୩.୪%କୁ କମିବ, ତାହେଲେ ଶ୍ରୀଯୁକ୍ତ ଅଶୋକ ମହାନ୍ତି, ତାହେଲେ ସମସ୍ତଙ୍କର ଚିନ୍ତାର ବିଷୟ ଯେ ତାହା ହଉଛି, ତାହେଲେ ଏ ଆଶଙ୍କା ସତ ହଉଛି।
ଦେଖନ୍ତୁ, କୌଣସି ମାନେ ବିଷୟ ନ ଆସିବା ପୂର୍ବରୁ ଏଭଳି ଭାବରେ ଆକଳନ କରିବା ମୋ ମତେ ଠିକ ନୁହେଁ। ଏ ଯୋଉ ଐତିହାସିକ ପଦକ୍ଷେପ ନିଆଯାଉଛି ଡିଲିମିଟେସନ ପାଇଁ, ଇଏ ନାରୀ ଶକ୍ତି ବନ୍ଦନରେ ଲୋକସଭାରେ ଏବଂ ରାଜ୍ୟସଭାରେ ଆଇନ ପ୍ରଣୟନ
ସାର୍, କୋଉ ଆଧାରରେ ହେବ ଡିଲିମିଟେସନ? କୁହାଯାଉଛି ନା ଜିଓଗ୍ରାଫିକାଲି ହେବ ନା ଡେମୋଗ୍ରାଫିରେ ହେବ, ତାହେଲେ କେଉଁ ଆଧାରରେ ହେବ?
ଡିଲିମିଟେସନ ପ୍ରକ୍ରିୟାର ଗୋଟେ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଛି। ଆପଣଙ୍କର ଉଭୟକୁ ନେବେ, ଆପଣଙ୍କର ଡେମୋଗ୍ରାଫି ନେବେ ଏବଂ ଜିଓଗ୍ରାଫି ମଧ୍ୟ।
କୁହାଯାଉଛି ସାର୍, ଯେକୌଣସି ରାଜ୍ୟର ଯୋଉ ସିଟ୍ ରହିଛି ତାହା 50ରୁ 56% ବଢିବ। ଏକ୍ଜାକ୍ଟ ପ୍ରତିଶତଟା କାଲି ଜଣାପଡିବ ଯେତେବେଳେ ଚିଠା ପ୍ରସ୍ତାବ ଉଲ୍ଲେଖ କରାଯିବ।
ନିଶ୍ଚିତ ଭାବରେ ଆମେ ଏସବୁ ଜିନିଷ ଯୋଉ କଳ୍ପନା ଜଳ୍ପନା ଭିତରେ ଅଛି, ଏ କଳ୍ପନା ଜଳ୍ପନାରେ କୌଣସି ଆଶଙ୍କା କରିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ମୁଁ କହିବି ଯେ ଓଡ଼ିଶା କ୍ଷତିଗ୍ରସ୍ତ ହବ ନାହିଁ, ଓଡ଼ିଶାର ପ୍ରତିନିଧିତ୍ୱ ରହିବ, ଆଉ ବିଶେଷ କରି ମହିଳାମାନଙ୍କର ପ୍ରତିନିଧିତ୍ୱ ରହିବ। ଇଏ ଯୋଉ ଐତିହାସିକ ପଦକ୍ଷେପ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହବ ଯେ ମହିଳାଙ୍କୁ ବାସ୍ତବରେ ଯୋଉ ଅଧିକାର କଥା ସମସ୍ତେ କୁହନ୍ତି କିନ୍ତୁ କେହି ଦିଅନ୍ତି ନାହିଁ, ଏଇଥିରେ ସ୍ପଷ୍ଟ ହେଇଯିବ ଏବଂ ମହିଳାଙ୍କର ସମ୍ମାନ ଏ ସରକାରରେ ନିଶ୍ଚିତ ଭାବରେ ସବୁବେଳେ ଅଛି, ଆଗକୁ ମଧ୍ୟ ବଢିବ।
ଆଜ୍ଞା ସାର୍, ଯଦି ବିରୋଧୀ ଦଳ ବିରୋଧ କରୁଛନ୍ତି ତାର ଏକ କାରଣ ରହିଛି, ଯେମିତିକି ଦକ୍ଷିଣ ଭାରତରେ ଯଦି ଆମେ ଦେଖିବା ଜିଓଗ୍ରାଫିକାଲି ସିଚୁଏସନ ଆପଣ ଦେଖନ୍ତୁ କିମ୍ବା ଆପଣ ଡେମୋଗ୍ରାଫିକୁ ନିଅନ୍ତୁ, ଇଏ ହିସାବରେ ଦେଖିଲେ ସଂଖ୍ୟା ତ ସାର୍ କମିଯିବ ନା, ତ ଆଶଙ୍କା ତ ପ୍ରକାଶ କରିବେ ବିରୋଧୀ ଦଳ କିମ୍ବା ଯେକୌଣସି ଆଞ୍ଚଳିକ ଦଳ। କେରଳ ଆପତ୍ତି ଉଠେଇବ, ତାମିଲନାଡୁ ଉଠେଇବ, ଆନ୍ଧ୍ରପ୍ରଦେଶ ଉଠେଇବ।
ଆପଣଙ୍କର ଯେଉଁଭଳି ଭାବରେ ତାମିଲନାଡୁ, ଆନ୍ଧ୍ର ଏବଂ ଅନ୍ୟମାନେ ଆଶଙ୍କା ପ୍ରକାଶ କରୁଛନ୍ତି, ସେମିତି ପ୍ରଭାବିତ ହେବେ ନାହିଁ।
ସାର୍, ଆଶଙ୍କା କଣ ପ୍ରକାଶ ପାଉଛି ତାହେଲେ ଶୁଣିବା। ଅରୁଣ ସାହୁ ଆମ ସହିତ ଯୋଡ଼ି ହେଲେଣି, ବିଜେଡି ବିଧାୟକ। ଶ୍ରୀଯୁକ୍ତ ଅରୁଣ ସାହୁ, ଆପଣଙ୍କୁ ସ୍ୱାଗତ। ସାର୍, କୁହାଯାଉଛି ନା ଜିଓଗ୍ରାଫିକାଲି ହେବ ନା ଡେମୋଗ୍ରାଫିରେ ହେବ ଏବଂ ଯାହା ବେସିସ୍ ରହିବ ତାହା ରହିବ, କୁଆଡେ ସିଟ୍ର 50ରୁ 56% ବୃଦ୍ଧି। ଏକ୍ଜାକ୍ଟ ସାର୍ ଜଣା ନାହିଁ, ଚିଠା ପ୍ରସ୍ତାବ କାଲି ଯେତେବେଳେ ଆଗତ ହେବ ସେତେବେଳେ ଜଣାପଡିବ। ତ ଆପଣଙ୍କର ଆଶଙ୍କା ସାର୍ କୋଉଠି ରହୁଛି?
ଶୁଣନ୍ତୁ, ମୋର ପ୍ରଥମ ଆଶଙ୍କା ହଉଛି ଯେ ସିଏ ଯେତେବେଳେ ଗୋଟେ ଏତେ ବଡ କଥା କରୁଛନ୍ତି, ଆପଣ ଲାଷ୍ଟ ଯେତେବେଳେ ସିଟ୍ ସଂଖ୍ୟା ବଢିଥିଲା ସେଇଟା ହଉଛି 1973, 525 ସିଟ୍ଟାକୁ ସେ 545 ସିଟ୍ କରାହେଇଥିଲା। ଏବଂ ତାପରେ ସଂରକ୍ଷଣ ବଦଳିଥିଲା, ଯୋଉ ରିଜର୍ଭେସନ 2009ରେ। କିନ୍ତୁ ଯେତେବେଳେ ଗୋଟେ ସେଣ୍ଟ୍ରାଲ ଭିସ୍ତା ଗୋଟେ ନୂଆ ପାର୍ଲାମେଣ୍ଟ ତିଆରି କଲେ, ପରବର୍ତ୍ତୀ ସମୟରେ ସିଟ୍ ସଂଖ୍ୟା ବଢିବାର ଯେତେବେଳେ ସମସ୍ତ ଉଦ୍ୟମ କରାଗଲା, ଗୋଟେ ବିଲ୍ ଆସୁଛି, କନଷ୍ଟିଟ୍ୟୁସନ ସମ୍ବିଧାନ ସଂଶୋଧନ ହେଲେ ହିଁ ହେଇପାରିବ, ଯଦି 2/3 ସଭ୍ୟଙ୍କର ସ୍ୱୀକୃତି ଦରକାର। କିନ୍ତୁ ଏତେ ବଡ ଗୋଟେ ଐତିହାସିକ ଘଟଣା ଘଟିବ, ତାକୁ ନା ଯୋଉମାନେ ଏମପି ମାନେ ଅଛନ୍ତି ସରକାରୀ ଦଳର, ତାଙ୍କ ସମର୍ଥିତ ଏମପି ହୁଅନ୍ତୁ, ବିରୋଧୀ ଦଳର ଏମପି ମାନେ ହୁଅନ୍ତୁ, ଏବଂ ସାରା ଭାରତ ବର୍ଷ ଆଗରେ ଯଦି ସେ ରଖିଥାନ୍ତେ, କଣ ପ୍ରୋବ୍ଲେମ ହେଇଥାନ୍ତା? କଣ ପ୍ରୋବ୍ଲେମ ହେଇଥାନ୍ତା ମୁଁ ଆପଣଙ୍କୁ ପଚାରୁଛି।
ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣ କହୁଛନ୍ତି ସମସ୍ତଙ୍କର ମତାମତ ନିଆଯିବା କଥା, ଆଲୋଚନା ହେବା କଥା, ବିଚାର ବିମର୍ଶ ହେବା କଥା, ଯୁକ୍ତି ହେବା କଥା, ତାପରେ ଉପସ୍ଥାପନ କରିବେ। ଓକେ।
ଯେତେ ପବ୍ଲିକ ଡୋମେନ ସେ ଛାଡିଥାନ୍ତେ, ଯେତେ ପବ୍ଲିକ ଡୋମେନକୁ ଛାଡିଥାନ୍ତେ, ଯଦି ଚର୍ଚ୍ଚା, ବିଚାର ବିମର୍ଶ, ବିଶ୍ଳେଷଣ, ଆଲୋଚନା, ପର୍ଯ୍ୟାଲୋଚନା, ତା ଭିତରେ ଯାହା ନିଷ୍କର୍ଷ ବାହାରିଥାନ୍ତା, ତାକୁ ସେମାନେ ଗ୍ରହଣ କରିଥିଲେ ଭଲ ହେଇଥାନ୍ତା। ମତେ ଲାଗୁଛି ଗୋଟେ ହିଡିନ ଏଜେଣ୍ଡା ଗୋଟେ କଣ ରଖିଛନ୍ତି। ଆମର 3 ଦିନ 16, 17, 18 ହବ, ତା ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଇସ୍ୟୁ କରିଦେଲେ ଏବଂ କାଲି ସେ ହଠାତ୍ ବିଲ୍ ଆଣିବେ ଏବଂ ତାକୁ କହିବେ ଭୋଟ ଦିଅ। ଚର୍ଚ୍ଚା ଯାହା ହବ ଦୁସରା କଥା, କିନ୍ତୁ ଆପଣ ଏତେ ବଡ ଘଟଣାକୁ ସାରା ଭାରତବର୍ଷ ଚର୍ଚ୍ଚା ନ କରିକି କେବଳ କରିଦେଲେ ହବ? ସାଧାରଣ ଲୋକ, ବୁଦ୍ଧିଜୀବୀ ମାନେ, ଆପଣ ମାନେ, ଗଣମାଧ୍ୟମର ବ୍ୟକ୍ତିମାନେ, ସାମ୍ବାଦିକ ବନ୍ଧୁମାନେ, ଯୋଉମାନେ ଷ୍ଟେକ୍ ହୋଲ୍ଡର, ଯୋଉମାନେ ସମ୍ବିଧାନ ମାନେ, ସମସ୍ତେ ମତାମତ ଦେଇଥାନ୍ତେ। ତାଙ୍କ ମତାମତ ନେଇ ଏମପି ମାନେ ସେଠି ତର୍କ କରିଥାନ୍ତେ, ବିତର୍କ କରିଥାନ୍ତେ, ତାକୁ ପାରିତ କରିଥାନ୍ତେ, ତାହେଲେ କେତେ ବଡ କଥା ହେଇଥାନ୍ତା।
ସାର୍, ଇଏ ତ ଯଥାର୍ଥ, କିନ୍ତୁ ଆପଣଙ୍କର ଆଶଙ୍କା କଣ ସାର୍ ଓଡ଼ିଶାକୁ ନେଇ?
ଆଶଙ୍କା ହଉଛି, ଶୁଣନ୍ତୁ, ଆପଣଙ୍କର ଯେତେବେଳେ ନ୍ୟାସନାଲ ଆଭରେଜରେ ଆପଣଙ୍କର 2011 ମସିହା ଜନଗଣନା ଅନୁସାରେ ଆମର ଯେତିକି ଜନସଂଖ୍ୟା ଥିଲା ଭାରତ ବର୍ଷରେ 121 କୋଟି ଏବଂ ଓଡ଼ିଶାର ଜନସଂଖ୍ୟା 4 କୋଟି 20 ଲକ୍ଷ ନା 21 ଲକ୍ଷ କେତେ ଥିଲା। ଏବଂ ସେଇ ଅନୁସାରେ ଆପଣଙ୍କର ଦେଖିବେ ଯେତେବେଳେ ସିଟ୍ ବଢିଥିଲା, ଆମର 3.9% ଟୋଟାଲ ନ୍ୟାସନାଲ ଆଭରେଜରେ ଆମର 3.9% ହଉଛି ସେୟାର।
କିନ୍ତୁ ବର୍ତ୍ତମାନ ଯେ ୨୦୧୧ ଜନଗଣନା ଅନୁସାରେ ସେ କରିବେ ବା ଯାହା ସେ କ୍ରାଇଟେରିଆ ରଖିଛନ୍ତି, ଆମେ ଆଶଙ୍କା କରୁଛୁ ସେଟା 3.4କୁ କମିଯିବ। ତେଣୁ ଆମର ୨୧ଟା ପାର୍ଲାମେଣ୍ଟ ଯେତେବେଳେ ଅଛି, ଅତି ବେଶୀରେ ୭ଟା କିମ୍ବା ୮ଟା ବଢିପାରେ, ଅର୍ଥାତ ୨୮, ୨୯ ହେଇପାରେ।
ସାର୍, ୫୦ରୁ ୫୬% ହେଲେ ତ ହିସାବ କଲେ ୧୦, ୧୧ ବଢିପାରେ ସିଟ୍।
ହଁ, ମୁଁ ସେଇ କଥା କହୁଛି। ଆମର ୨୧ଟା ସିଟ୍ ଅଛି, ଯଦି 50% ବଢିବ, ଆଇଦର ୧୦ଟା ବଢିବ କିମ୍ବା ୧୧ଟା ବଢିବ। କିନ୍ତୁ ସେ ଯୋଉ ଗଣନା କରିଛନ୍ତି, ସେଥିରେ କଣ ହବ, ଆମର ୨୮ ଯାଏ ଯାଉଛି, ୨୧ ପ୍ଲସ 7 କିମ୍ବା 8, ଆପଣ ଦେଖ ୨୮ଟା ସିଟ୍ କିମ୍ବା ୨୯ଟା ସିଟ୍ ହବ। ଯାହାଫଳରେ କଣ, ଆମେ ଆହୁରି ୩ଟା ସିଟ୍ ଲୁଜ୍ କରିବା। ଯଦି ୨୮ ରହିବ, ୪ଟା ସିଟ୍ ଲୁଜ୍ କରିବା। ଯଦି ୨୯ ହବ, ୩ଟା ସିଟ୍ ଲୁଜ୍ କରିବା। ଲୁଜ୍ କଲେ କଣ ହବ, ଆମର 3.9 ରୁ 3.4 କୁ ଖସି ଆସିବ, ଅର୍ଥାତ 0.5% ଆମେ ତଳକୁ ପୁଣି ଖସି ଆସିବା, ଯୋଉଟା କି ବଡ କ୍ଷତି ହବ। ଏଇଠି ଆଉ ଗୋଟେ ଇନଫର୍ମେସନ ଆପଣଙ୍କୁ ଦଉଛି। ଏଇ ଯୋଉ ହାୟର ପପୁଲେସନ ଗ୍ରୋଥ, ଆଉ ଗୋଟେ ଲୋୟର ପପୁଲେସନ ଗ୍ରୋଥ, ଆଉ ଗୋଟେ ମଡରେଟ ପପୁଲେସନ ଗ୍ରୋଥ। ଆପଣ ଲୋୟର ପପୁଲେସନ ଗ୍ରୋଥରେ କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ପଞ୍ଜାବ, ଓଡ଼ିଶା ଏମାନେ କ୍ଷତିଗ୍ରସ୍ତ ହେବେ। ଏବଂ ହାୟର ପପୁଲେସନ ଗ୍ରୋଥ, ଯୋଉମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କଲେ ନାହିଁ, ତାଙ୍କର ବଢିଲା, ସେ ହଉଛି ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡଖଣ୍ଡ। ଏଇମାନଙ୍କର ସିଟ୍ ସଂଖ୍ୟା ବଢିବ ଏବଂ ମହାରାଷ୍ଟ୍ର, ଗୁଜୁରାଟ ଭଳି ରାଜ୍ୟରେ ସିଟ୍ ସଂଖ୍ୟା ଅଳ୍ପ ବଢିପାରେ କି ଯାହା ଥିଲା ସେୟା ରହିପାରେ। ତେଣୁ ଯୋଉ ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡଖଣ୍ଡ, ଏଇଟା ହଉଛି କାଉ ବେଲ୍ଟ, ଯୋଉଟା କି ହିନ୍ଦୀ ଭାଷାଭାଷୀ ବେଲ୍ଟରେ ତାଙ୍କର ପ୍ରଭାବ ଅଧିକା ଭାରତୀୟ ଜନତା ପାର୍ଟିର। ତେଣୁ ସେଠି ଯଦି ବଢିବ, ଦାକ୍ଷିଣାତ୍ୟରେ କମିବ, ଏପଟେ ପଞ୍ଜାବ ଓଡ଼ିଶାରେ କମିବ, ୱେଷ୍ଟ ବେଙ୍ଗଲ ମଧ୍ୟ କମିବ। ସେତେବେଳେ କଣ ହବ, ଦେଶରେ ଗୋଟେ ଅଶାନ୍ତର ବାତାବରଣ ସୃଷ୍ଟି ହେବ ଏବଂ ଦକ୍ଷିଣ ଭାରତ ମଧ୍ୟ ରିଭୋଲ୍ଟ କରିପାରେ। ସେମାନେ ହୁଏତ ଭାରତ ବର୍ଷରୁ ବିଚ୍ଛିନ୍ନ ହବାର ସମ୍ଭାବନା ଦେଖାଯାଇପାରେ। ଏ କଥାକୁ ଆମେ କେମିତି ଅଣଦେଖା କରିବା?
ସାର୍, ଇଏ କେବଳ ଆଶଙ୍କା, କିନ୍ତୁ ଯେତେବେଳେ ଚିଠା ପ୍ରସ୍ତାବ ଆସନ୍ତାକାଲି ଖୋଲିବ, ଆଲୋଚନା ହେବ, ସେତେବେଳେ ଆମେ ଡିଟେଲ୍ସ ଜାଣିବା ଯେ କେଉଁ ଆଧାରରେ ଇଏ ପ୍ରକୃତରେ ସିଟ୍ ନିର୍ଦ୍ଧାରଣ କରାଯିବ। ଏବଂ ଯଦି ୨୦୧୧ ସେନ୍ସସ୍ ହିସାବରେ କରାଯାଏ ଏବଂ ଆପଣ ଯାହା କହୁଛନ୍ତି ୟା ଭିତରେ ଲୋକ ସଂଖ୍ୟା ବି ଅଧିକ ବଢିଛି, କିନ୍ତୁ ଏବେ କୁହାଯାଉଛି ଯେ ଦକ୍ଷିଣ ଭାରତ ଯେମିତି ଆପତ୍ତି ଜତେଇଲା, ଦକ୍ଷିଣ ଭାରତର କିଛି ରାଜ୍ୟ ସେମାନେ କହୁଛନ୍ତି ଆମେ ଜିଓଗ୍ରାଫିକାଲି ବି କରିବୁ ନାହିଁ, ଡେମୋଗ୍ରାଫିକାଲି କରିବୁ ନାହିଁ, ତାହେଲେ କେଉଁ ଆଧାରରେ କରିବେ?